ରୂପା ବର୍ତ୍ତମାନ ତାଙ୍କ ଘରକୁ ଯିବା ପାଇଁ ପୁରା ଫୁଲ୍ ପ୍ରିପାରେସନ୍ ହେଇସାରିଲେଣି। ଅପେକ୍ଷା କରିଥିଲି ମିଠାଟା କେତେବେଳେ ଆସିବ, ଆସିଲେ ମୁଁ ଘରକୁ ଯିବି। ନିଅ।
ଧନ୍ୟବାଦ।
ମିଠା ଆସି ପହଞ୍ଚିଗଲା। ବର୍ତ୍ତମାନ ବାହାରି ଯିବେ ତାଙ୍କ ଘରକୁ। ଖୁସି ରୂପା, ମୋତେ ନବନି ନା?
ତମେ ଗାଡ଼ି ଚଲେଇକି ଯିବ।
ମୁଁ ଡ୍ରାଇଭର। ହଁ, ଓକେ। ଆପଣଙ୍କର ମିଠା, ମିକ୍ସଚର, ବିସ୍କୁଟ ଆସି ପହଞ୍ଚିଗଲା। ଆପଣ ଜଲ୍ଦି ଜଲ୍ଦି ବାହାରି ପଡ଼ନ୍ତୁ। ଆପଣ ନେଇ ଛାଡ଼ି ଦେଇକି ଆସି ମୁଁ ପୁଣି ଦୋକାନ ଯିବି। ଓକେ, ଯେହେତୁ ଆପଣଙ୍କ ଘରଟା ରୂପାହାର ଘର ଯେହେତୁ ଏଇଠୁ ବର୍ତ୍ତମାନ 327 କିଲୋମିଟର ରାସ୍ତା ଯିବ।
ଆସିବେ ସନ୍ଧ୍ୟାବେଳକୁ।
ନା, ଗାଡ଼ି ବର୍ତ୍ତମାନ ବହୁତ, କାହିଁକିନା ଟ୍ରାଫିକ୍ ଜାମ୍ ଥିବ, ଯାଇ ପହଞ୍ଚିବା ବେଳକୁ କମ୍ ସେ କମ୍ ବହୁତ ବାଟ, ଟ୍ରାଫିକ୍ ପୁରା ଜାମ୍ ଥିବ। ଯେହେତୁ ଏତେ ବାଟ, ମାନେ ବର୍ତ୍ତମାନ ଦିନ ଦିନରୁ ବାହାରି ପଡ଼, ରାତି ହେଇଯିବ ଯଦି ପୁଣି ଗାଡ଼ି ଚଲେଇ ହବନି ଗାଡ଼ି ଲାଇଟ୍ର। ଆକ୍ଚୁଆଲି ଯେଉଁଟା ସତ କଥା, ବର୍ତ୍ତମାନ ରୂପାଙ୍କର ଘର ଏଇଠୁ ମାତ୍ର 3 କିଲୋମିଟର। ସେଇଥିପାଇଁ ବହୁତ ବାଟ ଯେହେତୁ ଯିବା ପାଇଁ ସମୟ ଲାଗିବ, ସେଥିପାଇଁ କହିନି ଜଲ୍ଦି ବାହାରି ପଡ଼। ଭାଉଜ, ଭାଉଜ, ତୁ ବାଟେ ଦିଦି ଯିବୁ ନହେଲେ ଡର ମାଣ୍ଡି ଏତେ ବାଟ। ହଁ, ଯିବୁ ଅଧା ବାଟିଆ କରିଦେଇ ଆସିବୁ।
3 କିଲୋମିଟର।
ଘର ଛାଡ଼ି ପଳେଇ ଆସିବୁ।
ହୁଁ, ଚ ଜଲ୍ଦି ବାହାରି ପଡ଼।
ବୋଉ ପଞ୍ଚାୟତକୁ ଯାଇଛନ୍ତି, ଆସିନାହାନ୍ତି। ସେ ବା କାମ କରୁଛନ୍ତି, ସେ ଇଏ ଚା ପିଇକି ଯିବେ।
କୋଉ ମଠରେ ମା ରହିଲେ ଏବେ? ଆଁ, କୋଉ ମଠରେ ଆପଣ ଅଛନ୍ତି? ଆଁ, ଆପଣ କୋଉ ମଠରେ ଅଛନ୍ତି? ଆଁ?
କିଛି ମଠ ନାହିଁ।
ଆଉ?
ମଠ କିଛି ନାହିଁ।
ଆଉ ଗେରୁଆ ବସ୍ତ୍ରଟାକୁ ଇଏ ଫୁଲହାର ପୁରା ମଠ ରହିଲା ଭଳିଆ ନାଗୁଛନ୍ତି ଆପଣ। ଆସନ୍ତୁ ଏଠି। କିଏ ଦେଲେ ହାର? ମାତା, ଇଏ କି ଅବସ୍ଥା ତୁମର କୁହ? ମାତା, ବର୍ତ୍ତମାନ କୋଉ ମଠରୁ ଆସିଲେ ଆପଣ? ହଁ ଭାଉଜ, ଏଇ ଗୀତଟା ତମେ ହିରୋଇନ କରିବ ନା ରୂପା ସାଇଡ୍ ହିରୋଇନ କରିବ କରୁନ? ଭାଇଙ୍କ କତିରୁ ମୁଁ ପରମିସନ ନେଇ ଆସିବି କ'ଣ?
ମୁଁ ସାଇଡ୍ ହିରୋଇନ ହେବାକୁ ରାଜି ଅଛି।
କ'ଣ କହୁଛ ତମେ?
ମୁଁ ପଛ ଠିଆ ଖାଲି ହାତ ହଲେଇବି ଏମିତି। ମୁଁ ପଛ ଠିଆ ଏମିତି ଏମିତି ଖାଲି ହାତ ହଲେଇବି, ତାହେଲେ ମତେ ଯେମିତି ଦେଖିପାରୁଥିବେ ଲୋକ।
ଆପଣ ପଳେଇବେ ଆପଣଙ୍କ ଘରକୁ ବର୍ତ୍ତମାନ।
କିଛି କୁହନ୍ତୁ।
ହଉଛି ସେ ବିଷୟରେ ଆପଣ କେତେ ଖୁସି ଅଛନ୍ତି ସେ ବିଷୟରେ କୁହନ୍ତୁ। ଯେହେତୁ ଆପଣ ପଳେଇବେ ଆପଣଙ୍କ ଘରକୁ, କ'ଣ କେତେ ଖୁସି ଅଛନ୍ତି ଆପଣଙ୍କ ଘରକୁ ଯିବା ପାଇଁ?
ଖୁସି ତ ଅଛି ଯାଉଛି ବୋଲି। ପୁଣି ଟେନସନ ବି କିଛି ରହୁଛି।
କ'ଣ ଟେନସନ?
ପଳେଇବି ନା। ଗୋରୁ ଗାଈ, ବାପା ବୋଉ ଖାଇବେ ରୋଷେଇ କରିକି, ଘର କାମ ଚାଲିଛି ଚାଲିଛି, ମାନେ କଣ ପ୍ଲାଷ୍ଟର ହଉଛି, ଆଜି ସରିଯିବ, ଆଉ ଆସିବେନି ଲୋକ। ମୁଁ ଆଇନେ ଯାଇ କାମ ହବ।
ବୋହୂଟାର କେତେ ଚିନ୍ତା।
ଆଉ କଣ, ଘର ପାଇଁ ମନ ଗୋଟେ ହବନି ନା।
ହଉ, ଠିକ ଅଛି। ଆମର କ'ଣ କହୁଥିଲି କି,
ଏଇ ଶୁକ୍ରବାର ଗନି, ଆର ଶୁକ୍ରବାର ଆସିକି ପହଞ୍ଚି।
ମୋର ସବୁ ଡ୍ରେସ୍ ପତ୍ର ସବୁ ସଫା ହେଇଯାଇଛି?
ସବୁ ସଫା କରିକି ରଖିଦେଇଛି।
ଆଜ୍ଞା, ମାନେ 8 ଦିନ ପର୍ଯ୍ୟନ୍ତ ମୋର ଚଳିଯିବ ଯେମିତି।
ଚଳିଯିବ।
ଓକେ, ଠିକ ଅଛି। ଆପଣ ଜଲ୍ଦି ଜଲ୍ଦି ବାହାରି ପଡ଼ନ୍ତୁ ଆଉ ଚାଲନ୍ତୁ, ଆପଣଙ୍କୁ ନେଇଯିବି ଆପଣଙ୍କ ଗାଁକୁ। ଯେହେତୁ ଆପଣଙ୍କ ଗାଁ ଏତେ ଦୂର, ଯିବା ପାଇଁ ବହୁତ ସମୟ ଲାଗିବ। ବର୍ତ୍ତମାନ ଏଠୁ ଟ୍ରେନରେ ଯିବେ, ଟ୍ରେନରେ ଯାଇକି ସେଠୁ ବସ୍ରେ ଯିବେ, ବସ୍ରେ ଯାଇକି ସେଠୁ କାର୍ରେ ଯିବେ।
କାର ଉଲି ତାପରେ ଗାଁ ଭିତରେ ରାସ୍ତାଟା ସାଇକେଲ ଯିବି ନା।
କାଟିଦେଲ। ଓ, ଆପଣ ବା ରାମଦେବ ବାବାଙ୍କ ଶିଷ୍ୟ ନା କ'ଣ? ମାତା ମା ରାମଦେବ ବାବାଙ୍କର। ହଉ, ଟିକେ ପେଟଟା ଯୋଉ ଆମର ଟିକେ କରିକି ଦେଖେଇଲ ରାମଦେବ ବାବାଙ୍କ ଭଳିଆ। ହଁ, ଦେଖିଆ। ଏରି ବାବା, ରାମଦେବ ବାବାଙ୍କ ଭଳିଆ। ବା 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 ବା। ଭାଉଜ ଶୁଣୁନୁ, ମୁଁ କହିଲି ଭାଉଜକୁ ଯାହା କହିବୁ ପିଜୁଳି ଜୁସ୍ରେ ମ୍ୟାଙ୍ଗୋ ଜୁସ୍ ଟିକେ ମିଶେଇକି ଦେବେ। କ'ଣ କହିବୁ?
ସେଇଆ କହିଛି।
କ'ଣ କହିବୁ?
ପିଜୁଳି ଜୁସ୍।
ଟିକେ ମାଜା ପକେଇଦେ।
ମାନେ ଏତେ ବୁଦ୍ଧି ଆଁ? ଆଣିଲୁ ନା?
ଚେଞ୍ଜ କଲାବେଳେ ଏଇଟା ଚେଞ୍ଜ କରୁଥିବ।
ମୁଁ କିଛି କହିନି, ମୁଁ ଆଗ ଯୋଉ ମାନେ କହୁ ସିଏ ଶୁଣିବ।
ମତେ ଟିକେ ଦେବ।
ନା ନା, ଦିଆଯିବନି।
ପରେ ଏଇଟା ଏଇ ଯୋଉ ଦେଇକି ଏଇ ଚିହ୍ନଟା ହେଲୋ ଟୁ ନ୍ୟୁ ଏ ଆସିଲେ ଯୋଉଟା ଥିବ ସେଟା ବି ଦେଖେଇବ, ତା ସହିତ ଯାହା ରଖିବୁ ବି ଦେଖେଇବ।
ଦେଖନ୍ତୁ। କେମିତି ଲାଗୁଛି? ୱାଓ, ପିଇନା, ପେଟ ଗ୍ୟାସ୍ ହବ। ନା ନା, ପେଟ ଗ୍ୟାସ୍ ହବ।
ପେଟ ଗ୍ୟାସ୍ ହବ, ପେଟ ଗ୍ୟାସ୍ ହବ, ଝାଡ଼ା ପୁରା ପରିଦିନ ପାରେ।
ଧରି ବଇଛି ତା ଶାଶୁ।
ଏ ଖସପଡ଼ି ଗ୍ଲାସ।
କଣ ଘରକୁ ଯିବ ବୋଲି ଜଲ୍ଦି ବାହାରି ପଡ଼ିଲ ନା କଣ? ଅନିଲ, ଗୋଟେ ପିକ୍। ଖୁସି ବି ପୁରା ରେଡ଼ି ହେଇସାରିଛନ୍ତି ମାମୁଁ ଘରକୁ ଯିବା ପାଇଁ। ବର୍ତ୍ତମାନ ଯାଇ ସମସ୍ତଙ୍କୁ ସେ ବର୍ତ୍ତମାନ ନମ କରିବେ। ଚାଲିଛନ୍ତି ବର୍ତ୍ତମାନ ଜେଜେମାଙ୍କ ପାଖକୁ।
ଜାଣିଛି ମାମୁଁ ଘରକୁ ଯିବ, ମୁଁ ଜୁଆର
ଚଷମା କାଢିକି ଡାକି ଦେଇ ପିନ୍ଧିଦେଲା ପୁଣି।
ନମ କରିଦିଅ ମାକୁ, ଚାଲ ନମ କରିବୁ ଚାଲ।
ତାକୁ ଦେଲା ମାନେ ମତେ ଟିକେ ନାଇଁ।
ଏବେ ନମ କରିଦେ, ଏବେ ନମ କରିଦେ। ଜେଜେ ଶୋଇଛି, ଯା ନମ କରିଦବୁ। ଜେଜେକୁ ଜେଜେ ବାପା କହୁଛନ୍ତି, କହ ମାମାକୁ ମାମୁଁ ଘର ଯାଇନା।
Bye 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 bye.
ଜେଜେ ଏଇଠି ସଇଲାଣି।
ହଉ ଚଲ।
ବାପା ଅଛନ୍ତି, ଜେଜେ ଯିବ। ବୋଉ ଯାଇଛି।
ଟଙ୍କା ସେଟା ତା ଭିତରେ ପକେଇ ଲକ୍ କରିଦିଅ।
ତୋ ବାବା କହୁଥିଲା ଖାସି ଫଳ ଖାଇବ, ଦେଖି ଯାଇ ଖାଇବୁ, ତଣ୍ଟ ଲାଗିବ।
ଦି ଗୁଡିଆ ଆଣି, ଚାରି ଗୁଡିଆ ଆଣିବ ଗୁନୁ ଯାଉଛି, ଦି ଗୁଡିଆ ଆଉ ଖାଉନାହାନ୍ତି। ଏଟା
ଜେଜେ ଜୁହାର ହେଇଛି। ଯା, ଜେଜେକୁ ନମ କରିଦେ, ଜେଜେକୁ ନମ କରିଦେ, ବାବାକୁ ନମ କରିଦେ।
କରିଦିଆ ଯା। ଏଇ ବାବା ଯା, ନମ କରିଦେ।
ନମ ନମ ପାଇଁ ପାଗଳା କରିଦେବେ।
ରହୁଛି, ସେ ଯାଉଛି।
ବାବାକୁ ଟିକେ ନମ କରିଦେ।
ଏଟା କାଢ, ଏଟା କାଢ।
ଆସ ଆସ।
ବାବା, ହଁ ବାବା।
ତାକୁ ଏଇଠି ବସ, ଏଇଠି। ହଁ ଦ।
ଦ।
ଖୁସି ମା ହାଇ।
ମାମା
ଭାଉଜ ଦେଇଦେଲେ କି ଲକ୍ଷ ଲକ୍ଷ ଟଙ୍କା? ଗାଡ଼ିରେ ଚଢ଼େଇ କରିବା ଦେଖି ଦଉଛି।
ମୁଁ ପିନ୍ଧିବି, ମୁଁ ପିନ୍ଧିବି ନା।
ଏଇଠି ବୁଲିଏ ନା, ବୁଲିଏ ନା, ଏଇଠି ଦେଖିବା।
ହୁଁ, କ'ଣ ହେଇଯିବ?
ବାଏ ବାଏ କରିଦେ, ମା, ବାଏ ବାଏ କରିଦେ, ବାଏ ବାଏ, ବାଏ ବାଏ। କାହିଁକି?
ମୁଁ ନେଇଯାଉଛୁ।
ଆସୁନା, ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ଆସ, ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ଆସୁନା, ସାଙ୍ଗେ ସାଙ୍ଗେ ପଳେଇ ଆସିବ। 5 ମିନିଟ୍ ପଳେଇ।
ଗାଡ଼ି ନେଇଯାଉଛୁ।
ସୁଷମା।
ତାର ବଢ଼ିଆ। ଜ୍ୱାଇଁ ବାବୁ କେହି ଚେୟାର ଦେଲେନି, ସେ ନିଜେ ଆଣି ବସିଗଲେ।
ଚେୟାର ଅଛି, ବସିଯିବା ଏଠି ଫାଙ୍କାରେ। ଶଳାଟା କୁଆଡ଼େ ଗଲା କି?
ଶଳା ନାହିଁ ମାନେ। ବାବୁ ଭଳିଆ ଆସି ବସିଗଲେ। ଚପଲ ଜୁତା ଏକା ସାଙ୍ଗେ ମାଡ଼ି ଆସିଲ।
ମାମା ଆଜ୍ଞା, ଛେନାଟା କାଁ ଏଠି ବସ, ବସ।
ରୂପା କଣ ଡ୍ରେସ୍ ଚେଞ୍ଜ କରି ପଳେଇଲେ ସାଙ୍ଗେ ସାଙ୍ଗେ। କଥା ଚୁପ୍ ହେଇଗଲା, ପାଟି ଚୁପ୍ ହେଇଗଲା। କଣ ହେଇଛି? ଜ୍ୱାଇଁ ବାବୁଙ୍କର ଚର୍ଚ୍ଚା ଚାଲିଛି। ଖାଅ ଖାଅ। ହଁ, ଘରେ
କଣ?
ଟିକେ ଗ୍ଲୁକୋଜ ପାଣି ପିଇଦେ। ବହୁତ ସାଇକେଲ ଚଲେଇ ଚଲେଇ ଆଇଲେ।
ନା, ଆଉ ଟିକେ, ଆଉ ଟିକେ ମାମ।
କହୁଛି ମୁଁ କଷ୍ଟ କରିନି, ମତେ ଆଣି ଗ୍ଲୁକୋଜ ପାଣି ଦଉଛନ୍ତି।
ସେଇଟା ଦଉନ।
ସେଟା ହିଁ ପିଉନାହିଁ ସେ। ମୁଁ ଗୋଳେଇ ରଖିଥିଲି ସୁଦୁ।
ନା ନା, ସେ ଭାବିଲା, କହିଲା ମୁଁ ତ କଷ୍ଟ କରିନି, ମତେ କାହିଁ ଗ୍ଲୁକୋଜ ପାଣି ଆଣି ଦଉଛନ୍ତି?
ଢୁକି ଦେଲା, ରଙ୍ଗୁ ବାଟରେ ରଖିଦେଲା।
ଏଇ, ତମ ଶଳା ଆଇଲା।
ହରେ ଶଳା, କୁଆଡ଼େ ଯାଇଥିଲୁ? ଚାଲତେ ଛୋଟ ଛୁଆ ହେଇଯାଉ ତ।
ମାମ ମାମୁ କହିବନି ମାମ।
କାଇଁ ନା ମାମୁ? କାଇଁ ମାମୁ? କାଇଁ ମାମୁ? ଶଳା ଗୁଡ଼ ମୁଣ୍ଡ ଲଗେଇ ଯିବା ଯାଉଛି।
ବାବା କରିଦେ, ବାବା, ବାବା କରିଦେ।
ନା, ମୁଁ ଆସିବିନି। ନା, ମୁଁ ଆସିବିନି।
ଆମେ ଏବେ ଭାଉଜଙ୍କୁ ଛାଡ଼ି ଦେଇ ଆସିଲୁ। ଏବେ ଆମେ ଚାଲିଲୁ ଘରକୁ ରିଟର୍ନ। ହଉ, ରହିଲୁ ସାଙ୍ଗମାନେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବ୍ଲଗ୍ଟିକୁ ଡେଫିନେଟଲି ଏନ୍ଜୟ କରନ୍ତୁ। ଓକେ, ଟାଟା।